ଲକ୍ଷ୍ମଣ ମହାରାଜ ଆଖିରୁ ଧାର ଧାର ଲୁହ ଗଡ଼େଇ ସୀତା ଠାକୁରାଣୀଙ୍କର କଟୁକ୍ତି ବଚନକୁ ସହି ନପାରି ସର ମୁନରେ ସେଦିନ ଲକ୍ଷ୍ମଣ ମହାରାଜ ପ୍ରଥମ ଗାରଟା ଟାଣିଲେ। କ'ଣ ପ୍ରଥମ ଗାର? ଗୋଟେ ଶ୍ଲୋକ କହୁଛି ଆପଣମାନଙ୍କୁ। ପ୍ରଚଣ୍ଡ ହୋତ୍ରୀ ତୁଣ୍ଡିଭତ ତାଣ୍ଡବ ମାର୍ତ୍ତଣ୍ଡ ସମୁଜ୍ଜ୍ୱଳ ନିବିବର୍ତ୍ତନ୍ତେ ଚଞ୍ଚଲ୍ୟ ଶିଖା ପ୍ରବଲ୍ୟ ଲକ୍ଷ୍ୟଭୂତ ଲକ୍ଷ୍ମଣ କୃତ ପ୍ରଥମ ଗାରନ। ଅର୍ଥ, ପ୍ରଚଣ୍ଡ ହୋତ୍ରୀ ତୁଣ୍ଡିଭୂତ ତାଣ୍ଡବ। ପ୍ରଚଣ୍ଡ ବୋଲନ୍ତେ ଅଗ୍ନି, ଅଗ୍ନିହୋତ୍ରୀ ବ୍ରାହ୍ମଣମାନଙ୍କ ତୁଣ୍ଡରେ ସଦା ସର୍ବଦା ଯେଉଁ ପ୍ରଭୁ ରାମ ବ୍ରହ୍ମଙ୍କର ନାମ ତାଣ୍ଡବ ନୃତ୍ୟ କରେ, ପ୍ରଥମ ଗାରଟା ହେଉଛି ସେଇ ପ୍ରଭୁ ବ୍ରହ୍ମ ରାମଙ୍କ ନାମରେ ଦ୍ୱାହି ଦେଇ ଟାଣୁଛେ ମା। ଆଉ ଯେଉଁ ରାମ ହେଉଛନ୍ତି ତମର ଇହକାଳ ପରକାଳର ଦେବତା। ମା ମାନେ ସବୁ କର, କିନ୍ତୁ ସ୍ୱାମୀଙ୍କର ମର୍ଯ୍ୟାଦାକୁ କେବେ ଉଲ୍ଲଙ୍ଘନ କର ନାହିଁ। ପ୍ରଥମ ଗାର ଟାଣିଲେ। ଦ୍ୱିତୀୟ ଗାର ଟାଣିଲେ କ'ଣ? ଅସିଦ୍ଧ ସିଦ୍ଧ ପନଙ୍ଗ ପରିଶ୍ରୁତ ଜ୍ୱାଳା ପରିଶୋଭତେ ତ୍ରିଲୋଚନେନ ଯତ୍ ଆଭିପ୍ରଦାୟ ମୃତ୍ୟୁ ସମପି ଇତି ଲକ୍ଷ୍ମଣେନ ଦ୍ୱିତୀୟ ଗାର। ଏ ସାରା ସଂସାର ଯାହାଙ୍କ ଦ୍ୱାରା ଅସିଦ୍ଧ ଅନିତ୍ୟ ଘୋଷଣା ହେଇଛି, ସେ ହେଉଛନ୍ତି ଶିବଶଙ୍କର ଭଗବାନ। ରୁଦ୍ର ତେଜ ନାମରେ ଦ୍ୱାହି ଦେଇ ମୁଁ ଦ୍ୱିତୀୟ ଗାର ଟାଣୁଛି ମା। ତୃତୀୟ ଗାର ଟାଣିଲେ କ'ଣ? ରଘୁବଂଶର କୂଳଗୁରୁ ହେଉଛନ୍ତି ଯିଏ ଭଗବାନ ସୂର୍ଯ୍ୟ ନାରାୟଣ। ଆଉ ଗୋଟିଏ ଶ୍ଲୋକ କହୁଛି ଆଜ୍ଞା। ପ୍ରଚଣ୍ଡ ଚଣ୍ଡା ଆଦି ଭୂତ୍ୱ ମାର୍ତ୍ତଣ୍ଡ ଖଣ୍ଡ ଖଣ୍ଡ ଧ୍ୱାନ୍ତ କରଣେ କାନ୍ତ ପ୍ରଳମ୍ବ ହସ୍ତା ଦୃକ୍ ଦୁଃଖ ସବିତା କୃତ ଲକ୍ଷ୍ମଣେନ ତୃତୀୟ ଗାରନ। ଅର୍ଥ, ପ୍ରଚଣ୍ଡ ଚଣ୍ଡା ମାର୍ତ୍ତଣ୍ଡ, ମାର୍ତ୍ତଣ୍ଡ ବୋଲନ୍ତେ ଭଗବାନ ସୂର୍ଯ୍ୟ ନାରାୟଣ। ସୂର୍ଯ୍ୟ ହେଉଛନ୍ତି ବ୍ରହ୍ମନାରାୟଣ ଆଜ୍ଞା। ତଧ୍ୟେୟଂ ସଦା ସବିତୁର୍ମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜାନ ସନ୍ନିବିଷ୍ଟ କେଉରବାନ ମକର କୁଣ୍ଡଳବାନ କିରୀଟାରି ହିରଣ୍ମୟ ବାପୁ ଧୃତ ଶଙ୍ଖ ଚକ୍ର। ହଁ ଆଜ୍ଞା, ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଉପାସନା କରନ୍ତୁ ନା, ସମସ୍ତ ରିଷ୍ଟ ଖଣ୍ଡନ ହେଇଯିବ। କାରଣ ସୂର୍ଯ୍ୟନାରାୟଣ ହେଉଛନ୍ତି ପିତୃପୁରୁଷମାନଙ୍କ ମଧ୍ୟରୁ ଅନ୍ୟତମ। ଆଉ ସୂର୍ଯ୍ୟନାରାୟଣ ହେଉଛନ୍ତି ପବିତ୍ର ରଘୁବଂଶର କୂଳଗୁରୁ, ଯାହାଙ୍କ ନାମରେ ସେ ବଂଶ ନାମିତ ହେଇଛି ପବିତ୍ର ସୂର୍ଯ୍ୟ ବଂଶ। ଆଉ ସୀତା ହେଉଛନ୍ତି ସେଇ ପବିତ୍ର ସୂର୍ଯ୍ୟବଂଶର କୂଳବଧୂ। ଗୋଟେ କୂଳବଧୂ କେବେ କୂଳର ଅମର୍ଯ୍ୟାଦା କରେନି। ଲକ୍ଷ୍ମଣ ଠିକ୍ ଜାଣିଛନ୍ତି ସୀତା ଠାକୁରାଣୀ କେବେ ଗୁରୁଙ୍କର ଅବମାନନା କରିବେନି, ସୂର୍ଯ୍ୟନାରାୟଣଙ୍କର ଅବମାନନା କରିବେନି, କାରଣ ଗୁରୁ ହେଉଛନ୍ତି ସ୍ୱୟଂ ଈଶ୍ୱର। ଲକ୍ଷ୍ମଣ ମହାରାଜ ସେଦିନ ତୃତୀୟ ଗାର ସୂର୍ଯ୍ୟ ନାରାୟଣଙ୍କ ନାମରେ ଟାଣିଥିଲେ। ପ୍ରଥମ ଗାର ଥିଲା ବ୍ରହ୍ମତେଜ ପ୍ରଭୁ ରାମଙ୍କ ଦ୍ୱାହି ଦେଇ, ଦ୍ୱିତୀୟ ଗାର ଥିଲା ଭଗବାନ ଶିବଶଙ୍କରଙ୍କର ଦ୍ୱାହି ଦେଇ ରୁଦ୍ର ତେଜ, ତୃତୀୟ ଗାର ଥିଲା ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଦ୍ୱାହି ଦେଇ ଗୁରୁ ତେଜ। ଆଜ୍ଞା ମାନେ, ଇଏ ତିନି ଗାରର ମର୍ଯ୍ୟାଦା କ'ଣ ରାବଣ ଜାଣିଥିଲା। ମଝି ଗାରଟି ଯେଉଁ ଶିବ ରୁଦ୍ର ତେଜ, ଶିବ ହେଉଛନ୍ତି ରାବଣଙ୍କର ସ୍ୱୟଂ ଗୁରୁ। ତେଣୁ ରାବଣ କେବେ ବି ଗୁରୁଙ୍କର ମର୍ଯ୍ୟାଦା କରିବ ନାହିଁ, ସେଥିପାଇଁ ଉଲ୍ଲଙ୍ଘନ କଲା ନାହିଁ।